ନାଇଡୁ କମିଶନ ଫାଇଲ୍ ଖୋଜିବ କ୍ରାଇମବ୍ରାଞ୍ଚ। ନାଇଡୁ ରିପୋର୍ଟ ଫାଇଲ୍କୁ ନେଇ ବଡ଼ ପଦକ୍ଷେପ। କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ଘଟଣା ସମ୍ପର୍କିତ ନାଇଡୁ କମିଶନ ରିପୋର୍ଟର ଫାଇଲ୍ ନିଖୋଜ ମାମଲାରେ ଏବେ କ୍ରାଇମବ୍ରାଞ୍ଚ ତଦନ୍ତ କରିବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ମାମଲାକୁ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରିଛନ୍ତି। ନାଇଡୁ କମିଶନଙ୍କ ରିପୋର୍ଟ ସହିତ ଜଡ଼ିତ ଗୁରୁତ୍ୱପୂର୍ଣ୍ଣ ଫାଇଲ୍ କେଉଁ ପରିସ୍ଥିତିରେ ନିଖୋଜ ହେଲା, ଏହା ପଛରେ କାହାର ଦାୟିତ୍ୱ ରହିଛି ଏବଂ ଫାଇଲ୍ଟିର ସନ୍ଧାନ ମିଳିପାରିବ କି ନାହିଁ, ଏସବୁ ଦିଗକୁ ନେଇ କ୍ରାଇମବ୍ରାଞ୍ଚ ତଦନ୍ତ କରିବ। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି ପ୍ରୀତିକାନ୍ତ ନାୟକ, ଭୁବନେଶ୍ୱର ବ୍ୟୁରୋ ହେଡ୍। ପ୍ରୀତିକାନ୍ତ, ନାଇଡୁ କମିଶନ ଫାଇଲ୍ ଖୋଜିବ କ୍ରାଇମବ୍ରାଞ୍ଚ, ତେବେ ଫାଇଲ୍ଟିର ସନ୍ଧାନ ମିଳିପାରିବ କି ନାହିଁ, ଏ ସବୁ ଦିଗକୁ ନେଇ କ୍ରାଇମବ୍ରାଞ୍ଚ ତଦନ୍ତ କରିବ। ସୂଚନା କ'ଣ ଏ ବାବଦରେ?
ସେମାନେ ଦେଖନ୍ତୁ, ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟାକାଣ୍ଡ ଘଟଣାରେ ଜଷ୍ଟିସ ନାଇଡୁ କମିଶନ ଯୋଉ ତଦନ୍ତ ରିପୋର୍ଟ ଦେଇଥିଲେ, ସେଇଟା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଯୋଉ ହଜିବା ଘଟଣାରେ ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କ୍ରାଇମବ୍ରାଞ୍ଚ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ଆପଣ ଯଦି ଦେଖିବେ, ଆ ପୂର୍ବରୁ ଯେତେବେଳେ ଫାଇଲଟି ଗାୟବ ହେଲା ଆଉ ଏକଥା ସରକାରଙ୍କ ନଜରକୁ ଆସିଲା, ତାପରେ ଗୃହ ବିଭାଗ ତରଫରୁ କ୍ୟାପିଟାଲ ଥାନାରେ ଏଫଆଇଆର ଦିଆଯାଇଥିଲା। ଏଫଆଇଆର ଦବା ପରେ କମିଶନ ପୋଲିସ ପକ୍ଷରୁ ଏ ଘଟଣାର ତନାଘନା ଆରମ୍ଭ କରାଯାଇଥିଲା। କାରଣ ଯେତେବେଳେ ଜଷ୍ଟିସ ନାଇଡୁ ତଦନ୍ତ ରିପୋର୍ଟ ଦେଇଥିଲେ ରାଜ୍ୟ ସରକାରଙ୍କୁ ଗୃହ ବିଭାଗକୁ, ଗୃହ ବିଭାଗ ରିପୋର୍ଟ ପାଇବା ପରେ ସେଇଟା ମୁଖ୍ୟ ଶାସନ ସଚିବଙ୍କ କାର୍ଯ୍ୟାଳୟକୁ ପଠାଯାଇଥିଲା। ଆଉ ସେଇଠୁ ଯାହା ରହିଛି ସୂଚନା ରହିଛି, ସେଇଟା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଦିଆଯାଇଥିଲା ରିପୋର୍ଟ। ଆଉ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ସେଇଟା ଫେରି ନଥିଲା। ତେଣୁ ଏବେ କମିଶନ ପୋଲିସ ତାର ତନାଘନା କରୁଥିଲା। ଆଉ ଅନେକ ଯୋଉମାନେ ପୂର୍ବରୁ ସେଇ ପିରିୟଡ ସମୟରେ, ଅର୍ଥାତ୍ ଯେତେବେଳେ ରିପୋର୍ଟ ଦିଆଗଲା, ସେଇ ରିପୋର୍ଟ ସମୟରେ ଯୋଉମାନେ କାମ ସିଏମ ରେ ଯୋଉ ବରିଷ୍ଠ ଅଧିକାରୀ ମାନେ କାର୍ଯ୍ୟ କରୁଥିଲେ, ସେମାନଙ୍କୁ ମଧ୍ୟ ଏ ସମ୍ପର୍କରେ କମିଶନ ପୋଲିସ ତରଫରୁ ନୋଟିସ କରାଯାଇଥିଲା ଅନେକ ବରିଷ୍ଠ ଅଧିକାରୀଙ୍କୁ। ଆଉ ଏବେ ମୁଖ୍ୟମନ୍ତ୍ରୀ, ରାଜ୍ୟ ସରକାର ଏ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି, ଯାହାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଚାଲିଛି ଯେ ଏଇ ଯୋଉ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି, ଏ ତଦନ୍ତ ନିର୍ଦ୍ଦେଶ ଦବା ପଛରେ କଣ ଉଦ୍ଦେଶ୍ୟ ରହିଛି। କାରଣ ଏ ଫାଇଲଟି ମିଳିବ କି ନାହିଁ, କୋଉଠି ମିସିଂ ହେଇଛି, କୋଉ କୋଉ ଅଫିସରଙ୍କର ଉତ୍ତରଦାୟିତ୍ୱ ଥିଲା, ଏ ସମସ୍ତ କଥାକୁ ନେଇକି ବର୍ତ୍ତମାନ ଛାନଭିନ କରିବ।
ବିଲକୁଲ, ଅନେକ ଗୁଡ଼ିଏ ଦିଗ ରହୁଛି, ଅନେକ ଗୁଡ଼ିଏ ଦିଗକୁ ନେଇ କ୍ରାଇମବ୍ରାଞ୍ଚ ତଦନ୍ତ କରିବ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ମାମଲାକୁ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରିଛନ୍ତି। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ, ପ୍ରୀତିକାନ୍ତ।